Everyone, welcome to our channel Arjan. So guys, ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ତ ଜାଣିସାରିଥିବେ ଆଜିର ଭିଡ଼ିଓ କ'ଣ ହେବାକୁ ଯାଉଛି। ୟେସ୍, ମୁଁ ଗୋଟେ କେବେଠୁ ଭାବିଥିଲି କି ଦିୱାଲି ଆସିଲେ ଗୋଟେ ଦିୱାଲିରେ ବଢ଼ିଆ ମେକଅପ୍ ଲୁକ୍ଟେ କ୍ରିଏଟ୍ କରିବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ତ ତା ପାଇଁ ମୁଁ ପୁରା ଅଲ୍ ସେଟ୍ ରେଡ଼ି। ତ ସେଇ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନ୍ୟୁ ଭିଉଅର୍ସ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଆଣ୍ଡ ଚାଲନ୍ତୁ, ଆଉ ଡେରି ନ କରି ମେକଅପ୍ ଷ୍ଟାର୍ଟ କରିବା। ଆଣ୍ଡ ମୁଁ ଏଠି ଗୋଟେ ବଢ଼ିଆ ବ୍ୟୁଟିଫୁଲ୍ ବ୍ଲୁ କଲର୍ ଶାଢ଼ୀ ପିନ୍ଧିକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଯେହେତୁ ଦିୱାଲି ଅକେଜନ୍, ଫେଷ୍ଟିଭାଲ୍, ତ ସେଥିପାଇଁ କି ଏଥନିକ୍ ତ ଟିକେ ଗେଟଅପ୍ ରହିବ ନା। ତ ଚାଲ, ଆଉ ଡେରି ନ କରିକି ମୋ ମେକଅପ୍ ବକ୍ସ ବି ରେଡ଼ି। ଆ ଭିତରେ କ'ଣ କ'ଣ ଅଛି ଆଉ ମୁଁ କ'ଣ କ'ଣ ୟୁଜ୍ କରିକି ଆଜିର ମେକଅପ୍ କରୁଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ତ ମୁଁ ଲଗେଇବି କଲର୍ କରେକ୍ଟର, କାହିଁକିନା ଯେହେତୁ ଆପଣମାନେ ଦେଖିପାରୁଥିବେ ମୋ ଡାର୍କ ସର୍କଲ୍ସ ଟିକେ ବଢ଼ିଯାଇଛି, ଟିକେ ନାହିଁ, ବହୁତ ବଢ଼ିଯାଇଛି। ତ ସେଥିପାଇଁ କି ମୁଁ ଫର୍ଷ୍ଟ କଲର୍ କରେକ୍ଟରଟା ଲଗେଇବି। ବାସ୍ ହାଲକା ହାଲକା। ଏଇପଟ ସାଇଡ଼ଟା ବେଶୀ ଅଛି, ତ ମୁଁ ଟିକେ ବେଶୀ ଲଗେଇବି। ଆକୁ ହାଲକା ମୁଁ ବ୍ଲେଣ୍ଡରରେ ବ୍ଲେଣ୍ଡ କରିଦେବି। ମୁଁ ଆକ୍ଚୁଆଲି ଟିକେ ବେଶୀ କଲର୍ କରେକ୍ଟରଟା ଲଗାଏ, କାହିଁକି ନା ଯାହା ବି ଯେତେ ବି ଡାର୍କ ସ୍ପଟ୍ସ ଥାଉ, ସବୁ ହାଇଡ୍ ହେଇଯାଏ ଭଲ ରକମରେ। ତ ସେଥିପାଇଁ ମୁଁ ଟିକେ ବେଶୀ ୟାକୁ ଲଗେଇବାକୁ ପ୍ରିଫର୍ କରେ। ତ ଏବେ ମୁଁ ଲଗାଉଛି ମାମା ଆର୍ଥର କନସିଲର୍। ସୋ ବେଶୀ ମେକଅପ୍ ମୁଁ ନେବିନି, ଯେହେତୁ ମୋତେ ବାହାରିକି ବି ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ କି ମୁଁ ହାଲକା ହାଲକା ନେଉଛି। ଦେଖିପାରୁଥିବେ, ଡାର୍କ ସ୍ପଟ୍ ଯାହା ବି ଥିଲା, ଡାର୍କ ସର୍କଲ୍ସ, ସେଇଟା ଟିକେ ହାଇଡ୍ ହେଇଯାଇଛି। ତ ତାପରେ ମୁଁ ଏଠି ନାଇକାରୁ ଗୋଟେ ମଗେଇଥିଲି ଫାଉଣ୍ଡେସନଟେ। ଏଇଟା ଆକ୍ଚୁଆଲି ମଗେଇ ନଥିଲି, ଏଇଟା ମୋତେ ଫ୍ରି ଆସିଥିଲା। ଆରେ, ସବୁବେଳେ ଆସି ଗାଲରେ ପଡ଼ିବ, ଏଇନା ଚିପିଲେ ବି ବାହାରୁନି। ହଉ, ଆଣ୍ଡ ହଁ, ମେକଅପ୍ ପୂର୍ବରୁ ମୁଁ ମଇଶ୍ଚରାଇଜର୍ ଲଗେଇବାକୁ କହିବାକୁ ଭୁଲିଗଲି, କାହିଁକିନା ମୁଁ ଲଗେଇ ଦେଇଥିଲି ଗାଧେଇକି ଆସିଲା ପରେ। ତ ସେଥିଲାଗି ମୁଁ ଭୁଲିଗଲି କହିବା ପାଇଁ କି ମଇଶ୍ଚରାଇଜର୍ଟା ଆଡ଼୍ ଅନ୍ କରିବେ ବୋଲିକି। କିଛି ନାହିଁ, ଆଗ ମଇଶ୍ଚରାଇଜର୍ ଆଡ଼୍ ଅନ୍ କରିକି ତାପରେ ମେକଅପ୍ ଲଗେଇବେ, ଯାହା ବି ମେକଅପ୍ ନେବା କଥା ନେବେ। ଆଉ ଆଗ ଏତିକି ବ୍ଲେଣ୍ଡ କରିବା, ଯଦି ଦରକାର ପଡ଼ିଲା ଆଉ ଆଡ଼୍ କରିବେ। ଲାଗୁଛି ତ ଦରକାର ପଡ଼ିବନି। ଦେଖିପାରୁଥିବେ, ଭଲରେ ଯାହା ବି ହାଲକା ହାଲକା ଇଏ ରେଡ୍ ଥିଲା କଲର୍ କରେକ୍ଟରଟା, ସବୁ ଭଲସେ ବ୍ଲେଣ୍ଡ ହେଇଗଲା। ଆଣ୍ଡ ମୋତେ ଟିକେ ବେଶୀ ଏଥିପାଇଁ କି ଲଗେଇବାକୁ ଭଲ ଲାଗେ, ଗୋଟେ ପିଙ୍କି ବ୍ଲଶ୍ ବି ବ୍ଲଶ୍ ଟାଇପ୍ର ଆଡ଼୍ କରେ ସେଇଟା ଫେସ୍ରେ, ମୋତେ ଲାଗେ। ମେ ବି ଆଉ କାହାକୁ ଲାଗୁନଥିବ, ମୋତେ ଲାଗେ ବୋଲି ମୁଁ ଟିକେ ଲଗାଏ ଭଲରେ। ଏବେ ମୋର ବ୍ଲେଣ୍ଡ କରିବା ସରିଗଲା। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଫିନିସିଂ ହେଇଛି। ବାহ ବାହ ଜାଙ୍କଲିନ୍, ବାହ! ତ ଅବିକା ମୁଁ ୟୁଜ୍ କରୁଛି ମାମା ଆର୍ଥର କମ୍ପାକ୍ଟଟା। ଆଣ୍ଡ ଏଗୁଡ଼ା ସବୁ ମୋତେ ସୋମାଲିନ୍ ଦେଇଛି, ହେଲା ନା? ମେକଅପ୍ଟା ସେଟ୍ ହେଇଯିବ, ବେସ୍ ମେକଅପ୍ଟା। ବହୁତ ହାଲକା ହିଁ ଲଗେଇବେ ଯଦି ଆପଣଙ୍କୁ ମିନିମାଲ ମେକଅପ୍ ଦରକାର ଅଛି ତ।
ମୋତେ କିଛି ଆସୁନଥିଲା ମେକଅପ୍, ସବୁ ଶିଖିଗଲିଣି। ବାह! ମୋ ସ୍ୱାମୀ ଥିଲେ ଏଇନା କହିଥାନ୍ତେ, ମଲ୍ଟି ଟ୍ୟାଲେଣ୍ଟେଡ୍ ସ୍ତ୍ରୀଟା ମୋର। ଦେଖିପାରୁଥିବେ କେତେ ବଢ଼ିଆ ଫିନିସିଂ ଆସିଯାଇଛି ଫେସ୍ରେ। ଦେଖିବା, ଆଜି for the very first time ମୁଁ ଟିକେ ସ୍ମୋକି ଆଇଜ୍ ବନେଇବି ବୋଲି ଭାବୁଛି। Let's see, let's try. ଯାହା ହବ ଗୋଟେ ହବ। ମୋତେ କଳା ଜମା ମାନେନି, ମୁଁ ବିଲେଇ ଭଳିଆ ଦେଖାଯାଏ, ଫିର୍ ବି ଟ୍ରାଏ। ଆରେ, କଳା ଲଗେଇଲେ ମୋ ଆଖି ଖାଲି ମୋତେ ପାଣି ପାଣି ବାହାରେ, କାହିଁକି ଜାଣି। ଆରେ ୟାର, ନାଇକାର ଯେଉଁ ମଗେଇଥିଲି ଆଇସାଡୋ ପ୍ୟାଲେଟ୍, ତ ତାର ୟୁଜ୍ କରିକି କରିବା। ମୁଁ ଆଗ ଆଖି ତଳଟା ଭଲସେ ବ୍ଲେଣ୍ଡ କରିଦିଏ। ଗୋଟେ ଭଲ ବ୍ରାଉନ୍ ସେଡ଼୍ଟେ ନେଇକି ୱାଓ, ଏବିକା ଆଖି ଉପରଟା ବ୍ଲେଣ୍ଡ କରିବା ଆଇସାଡୋ ପାଇଁକି। ଆରେ ୟାର, ମୁଁ ଗଲତ ବ୍ରଶ ୟୁଜ୍ କରୁଛି। ଏଇଟା ହାଲକା ସେ ବ୍ରାଉନ୍ ସାଡୋ ନେଇକି ଫିଲ୍ କରିଦେଲି, ଏପଟଟା ବି ସେଇଆ ହିଁ କରିବି। ସୋ ମୁଁ ଭଲରେ ଦୁଇପଟେ ସ୍ମଜ୍ କରିଦେଲି, ଆପଣମାନେ ଦେଖିପାରୁଥିବେ। ଅବିକା ଗୋଟେ ନର୍ମାଲ ଏଇଠି ଟିକେ ଜିଙ୍କ୍ କଲର୍ ଦେବା। କେଉଁଟା ଦେବି, ଚାଲ ଦେଖିବା। ସୋ ମୁଁ ଏଠି ଦେଖାଯାଉଥିବ ହାଲକା ହାଲକା ଟିକେ ଲାଇଟ୍ ପିଙ୍କ କଲର୍ର ଜିଙ୍କରେ ହାଇଲାଇଟ୍ କରିଦେଇଛି। କାହିଁକିନା ମୋ ପାଖରେ ବ୍ଲୁ କଲର୍ର କିଛି ସେଡ଼୍ ନାହିଁ, ସେଥିଲାଗି ମୁଁ ଖାଲି ପିଙ୍କ ଆଉ ଏଗୁଡ଼ା ୟୁଜ୍ କରୁଛି ଯାହା ଅଛି ମୋ ପାଖରେ। ସୋ ଯେଉଁଟା ମେନ୍ ଜିନିଷ ଅଛି, ମୁଁ ଭୁଲି ଯାଇଥିଲି ଆଇବ୍ରୋ କରିବି ବୋଲି। ଆଇବ୍ରୋଟା ଟିକେ ସାଇଜ୍ କରିଦିଏ। ଆଇବ୍ରୋ ମୋତେ ବେଶୀ ଲଗେଇବାକୁ ପଡ଼େନି, ବାସ୍ ହାଲକା ଟିକେ ଖାଲି ସେପ୍ ଦେବା ପାଇଁକି। ହେଇଗଲା, ଟିକେ ସାଇଜ୍ କରିଦେବା। ଅବିକା ଲଗେଇବା ବ୍ଲସର ପିକାବୁ। ଅବିକା ଲଗେଇବି ଲାଇନର୍, ଯେଉଁଟାକି ମୋ ଫେଭରେଟ୍।
ସମସ୍ତେ ପଚାରନ୍ତି ମୁଁ ଲାଇନର୍ କେମିତି ଲଗାଏ, ଦେଖାଉଛି, ଦେଖନ୍ତୁ। ମୁଁ ସବୁବେଳେ ଆଗ ଲାଷ୍ଟ ଆଡ଼ୁ ହିଁ ଷ୍ଟାର୍ଟ କରେ। ଜଣା ପଡ଼ୁନି, ବାକି ଲଗେଇ ତ ଦେଇଛି। ଡାର୍କ ଡାର୍କ ସବୁ ଲଗେଇଛି ନା, ସେଥିଲାଗି ଜଣାପଡ଼ୁନି। ଚାଲ, ମୁଁ ଏପଟଟା ମିରରରେ ଲଗେଇକି ଆସେ। ସୋ ଗାଇଜ୍, କମ୍ଫର୍ଟେବଲି ଲାଇନର୍ ଲଗେଇଦେଲି। ଅବିକା ମାସ୍କାରା ଲଗେଇବି। ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ ମାସ୍କାରା। ମୋତେ ଆଉ କେଉଁ କମ୍ପାନୀର ମାସ୍କାରା ଏତେ ଭଲ ଲାଗେନି। ସୋ ଗାଇଜ୍, ମସ୍କାରା ବି ଲଗେଇଦେଲି ଆଖି ଉପରେ ଆଣ୍ଡ ତଳେ ବି, ଦେଖିପାରୁଥିବେ। ତ ଅବିକା ଲଗେଇବି ହାଇଲାଇଟର, ଯେଉଁଟାକି ମୋର ସବୁଠୁ ଫେଭରେଟ୍ ମେକଅପ୍ ଭିତରେ। ମୋତେ ଟିକେ ପୁରା ମାନେ ଚିକ୍ ଚିକ୍ ଲାଗିବାକୁ ବହୁତ ଭଲ ଲାଗେ, ପତା ନାହିଁ, ମୋର ବହୁତ ହି ଫେଭରେଟ୍। ମୁଁ ଟିକେ ହାଇଲାଇଟର ଅଧିକା ଲଗେଇଦିଏ ବୋଲି ସୋମାଲିନ ମୋତେ ଚିଡ଼େ, କହିବ କେତେ ହାଇଲାଇଟର ଲଗାଉଛୁ। ହାଲକା ଟିକେ ନୋଜ୍ରେ। ଆଇଜ୍ର ଆଇବ୍ରୋର ତଳେ ଆପଣ ଏଇଟା କଭର୍ ଅପ୍ ପାଇଁ ବି ମଧ୍ୟ ୟୁଜ୍ କରିପାରିବେ। ମୁଁ ସବୁବେଳେ ହାଲକା ହାଲକା ନେଇକି ଏଇଟା କଭର୍ ଅପ୍ କରିଦିଏ। ବାସ୍। Lip liner. ଯଦି ଲିପ୍ ଲାଇନର୍ ଟିକେ ଡାର୍କ ଲଗାଉଛନ୍ତି, ଲିପଷ୍ଟିକ୍ଟା ଟିକେ ଲାଇଟ୍ ସେଡ଼୍ର ଲଗେଇବେ। ଟିକେ ହାଲକା ଲାଇଟ୍ ସେଡ଼୍ର ଲଗେଇବେ, ସେଇଟା ଟିକେ ଭଲ ଫିନିସିଂ ଦେଇଥାଏ, ଭଲ ଦେଖାଯାଇଥାଏ ଆକ୍ଚୁଆଲି। ତ ମୁଁ ଏଠି ୟୁଜ୍ କରୁଛି ମେହେର ମ୍ୟାକ୍ର। ସୋ ଗାଇଜ୍, ମେକଅପ୍ ତ ସରିଗଲା। ଏଇଟା ଥିଲା ମୋର ମେକଅପ୍ ଲୁକ୍ ଆଣ୍ଡ ଫାଇନାଲ୍ ତ କମ୍ପ୍ଲିଟ୍ ହେଇନି। ମୁଁ ଯାଉଛି ଟିକେ ବିନ୍ଦି ବିନ୍ଦି ଲଗେଇକି ଆଉ ଟିକେ ଭଲସେ ସଜବାଜ ହେଇକି ଆପଣମାନଙ୍କ ଫ୍ରଣ୍ଟକୁ ଆସିବି। So let's go. ଟାଣ୍ଟାଣା। ସୋ ଗାଇଜ୍, ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍, ଆପଣମାନେ ଦେଖିପାରୁଥିବେ। ବହୁତ ହି କମ୍ ସମୟରେ ବହୁତ ହି ଜଲ୍ଦି ମୁଁ ମେକଅପ୍ ନେଇଛି, ବହୁତ ହି ମିନିମାଲ୍ ମେକଅପ୍ ନେଇଛି। ଆପଣମାନେ କେବଳ ଦିୱାଲି ପାଇଁକି ନୁହଁ, କେଉଁ ବି ପାର୍ଟି ଫଙ୍କସନ୍ସ ହେଇଗଲା, କିଛି ବି ଆପଣମାନେ ଏମିତି ଲଗେଇକି ଯାଇପାରିବେ କୁଆଡ଼େ। କଲେଜ ଗୋଇଂ ଯେଉଁମାନେ ଅଛନ୍ତି, ଯଦି କଲେଜରେ କିଛି ଫଙ୍କସନ୍ସ ଅଛି, ତ ଏମିତି ନର୍ମାଲ୍ ଟିକେ ଟିକେ ମେକଅପ୍ ନେଇକି ଯାଇପାରିବେ। ତ ମୋତେ ଅବିକା ଖୁସି ଲାଗୁଛି, କାହିଁକିନା ମୁଁ ଏତେ ଭଲ ମେକଅପ୍ ନେବା ଧୀରେ ଧୀରେ ଶିଖିଲିଣି। ଭଲ କି ନାହିଁ ଖରାପ, ସେଟା ଆପଣମାନେ କମେଣ୍ଟରେ ଜଣେଇବେ। କିନ୍ତୁ yes, this is my getup, this is my look. And ହଁ, ନେକ୍ସଟ ଭ୍ଲଗ୍କୁ ୱେଟ୍ କରିଥାନ୍ତୁ, କାହିଁକିନା ନେକ୍ସଟ ଭ୍ଲଗ୍ରେ ହିଁ ଆପଣମାନେ ଜାଣିପାରିବେ ଏମିତି ମେକଅପ୍ ନେଇକି ଆଉ ଏମିତି ଶାଢ଼ୀ ପିନ୍ଧିକି ମୁଁ କୁଆଡ଼େ ଯାଉଛି ଦିୱାଲି ସେଲିବ୍ରେଟ୍ କରିବା ପାଇଁକି। ତ ସେଇ ପର୍ଯ୍ୟନ୍ତ ଯେଉଁମାନଙ୍କୁ ଆଜିର ଏଇ କ୍ୟୁଟ୍ ସା ମେକଅପ୍ ବାଲା ଭ୍ଲଗ୍ଟି ଭଲ ଲାଗିଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେଇଦେବେ। ଆଣ୍ଡ ହଁ, ଏମିତି ମେକଅପ୍ ଲୁକ୍ କ୍ରିଏଟ୍ କରିକି ମୋତେ ଟ୍ୟାଗ୍ କରିବେ। ଦେଖିବା କେତେ ଜଣ କ'ଣ ସବୁ ମେକଅପ୍ ନେଉଛନ୍ତି। ସୋ ଚାଲନ୍ତୁ, ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye, love you all and keep loving us. Bye.